ନମସ୍କାର, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ଆଜି ଆପଣମାନଙ୍କୁ ବଢ଼ିଆ ଜାଗାଟେ ବୁଲେଇ ନେବି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଦୀପା ମହାପାତ୍ର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ବହୁତ ବଢ଼ିଆ ଜାଗାରେ ଆସିକି ପହଞ୍ଚି ଯାଇଛି। ପାଟନାରେ ସେଟା ଅଛି, ପାଟନା ସାହିବ ଗୁରୁଦ୍ୱାର। ଆସନ୍ତୁ ଆଜି ବୁଲିଯିବା ପାଟନା ସାହିବ ଗୁରୁଦ୍ୱାର। ଏଟା ବହୁତ ସୁନ୍ଦର ପ୍ଲେସ୍, ବହୁତ ପିସଫୁଲ୍। ଆଜି ସଣ୍ଡେ ଅଛି, ବହୁତ ଭିଡ଼ ବି ଅଛି। ଆଉ ଚାଲନ୍ତୁ ଦେଖିବା। ଆଜି ବହୁତ ଭିଡ଼, ରୋଡ଼ ବଗେରା ବି ବହୁତ ଭିଡ଼ ଅଛି, ବହୁତ ରସ୍ ଅଛି। ଦେଖନ୍ତୁ କେତେ ଭିଡ଼ ଅଛି, ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି।
ଏଇଠୁ ପାଟନା ସାହିବ ଗୁରୁଦ୍ୱାର ଷ୍ଟାର୍ଟ ହେଇଛି, ଏଣ୍ଟ୍ରି ପଏଣ୍ଟ। ବହୁତ ବଡ଼ ଗେଟ୍ ବି ଅଛି ଫ୍ରଣ୍ଟରେ। ଗୁରୁଦ୍ୱାରକୁ ଆମେ ଦରବାର ସାହିବ ବି କହିଥାଉ, ଶିଖମାନଙ୍କର ଟେମ୍ପଲ୍। ଆଉ ପାଟନାରେ ଏଇଟା ବହୁତ ବଡ଼ ଗୁରୁଦ୍ୱାର। ଦେଖନ୍ତୁ, ଜଷ୍ଟ ଏଣ୍ଟ୍ରି କରିବାର ଗୁରୁଦ୍ୱାରର ସାଇଡ଼୍ରେ ଅଛି ଇନଫର୍ମେସନ୍ ସେଣ୍ଟର। ଆଜି ବି ବହୁତ ଭିଡ଼ ସଣ୍ଡେ ଥିବା ଯୋଗୁଁ, ତ ଗାଡ଼ି ପାର୍କିଂ କରିବା ପାଇଁ ବି ବହୁତ ପ୍ରୋବ୍ଲେମ୍ ହେଲା ଆଉ ପାର୍କିଂ ବି ବନ୍ଦ ହେଇସାରିଛି। ତ ଆମକୁ ରୋଡ଼ ସାଇଡ଼୍ରେ ବି ରଖିବାକୁ ପଡ଼ିଲା, ବହୁତ ଦୂରରେ ଟିକେ। ବହୁତ ଭିଡ଼ ବି ଅଛି। ଦେଖନ୍ତୁ, ଏଇଠି ସୁ ଷ୍ଟାଣ୍ଡ ଅଛି, କ୍ୟାମ୍ପସ୍ ଭିତରେ ହିଁ ଅଛି, ଜଷ୍ଟ ସାଇଡ଼୍ରେ ହିଁ ଅଛି। ଆଉ ଏଇଟା ବହୁତ ବଡ଼ ଅଛି, ଆଜି ବହୁତ ଭିଡ଼ ବି ଅଛି। ଦେଖନ୍ତୁ, ଭିତରକୁ ଏଣ୍ଟ୍ରି କଲା ପରେ ଜଷ୍ଟ ସାଇଡ଼୍ରେ ହାତ ଧୋଇବା ପାଇଁ ଅଛି ପାଇପ୍, ତ ହାତ ଧୋଇକି ଭିତରକୁ ଯିବାକୁ ପଡ଼ିବ। ତାପରେ ଦେଖନ୍ତୁ, ମୁଁ ଟିକେ ଦୂରରୁ ଭ୍ୟୁଜ୍ ଦେଖାଉଛି ଗୁରୁଦ୍ୱାରର। ଏଇଠି ଭିତରକୁ ଗୋଡ଼ ଧୋଇକି ଯିବା ପାଇଁ ଅଛି ପାଣି, ଗୋଡ଼ ଧୋଇକି ଯିବାକୁ ପଡ଼ିବ ଭିତରକୁ। ଭିତର ଭ୍ୟୁଜ୍ ଦେଖନ୍ତୁ, ବହୁତ ସୁନ୍ଦର ପ୍ଲେସ୍। ବହୁତ ଭିଡ଼ ଅଛି ଆଜି। ଶୋ ପାଇଁ ବହୁତ ଫୁଲ ଗଛ ବି ରଖାଯାଇଛି। ଫୁଲ ଷ୍ଟାଣ୍ଡରେ ଆଣିକି ରଖୁଛନ୍ତି ସଜେଇବା ପାଇଁ, ବହୁତ ସୁନ୍ଦର ଲାଗୁଛି। ସାଇସାକୁ ତା ବାପା ଧରିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ ଲାଗିଛି, ସଜେଇଛନ୍ତି ବହୁତ ସୁନ୍ଦର ଷ୍ଟାଣ୍ଡରେ।
ଭିତରକୁ ମୋବାଇଲ ଆଲାଉ ନାହିଁ, ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଖାଲି ବାହାରର ସବୁ ଭ୍ୟୁଜ୍। ଦେଖନ୍ତୁ, ବହୁତ ସୁନ୍ଦର ଆଉ ସମସ୍ତେ ବହୁତ ବଢ଼ିଆ ସେ ବୁଲୁଛନ୍ତି। ଛୋଟ ପିଲାମାନେ ବି ବହୁତ ଏନ୍ଜୟ କରୁଛନ୍ତି। ଆଜି ସଣ୍ଡେ ବି ଅଛି। ବହୁତ ବହୁତ ବଢ଼ିଆ ଏଇ ଜାଗାଟା ପାଟନାରେ। ବହୁତ ମନକୁ ଶାନ୍ତି ଲାଗେ ଏଠି ଆସିକି, ବହୁତ ବସିକି ବହୁତ ଲୋକ ଯାଆନ୍ତି, ବହୁତ ହି ଭଲ ଲାଗେ। ଦେଖନ୍ତୁ କେତେ ଭିଡ଼। ଭିତରକୁ ତ ମୋବାଇଲ ଆଲାଉ ନାହିଁ, ନହେଲେ ମୁଁ ଆପଣଙ୍କୁ ଭିତରେ ବି ଦେଖେଇ ଦେଇଥାନ୍ତି। ତଥାପି ଯେତିକି ପାରିବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଣ୍ଡରେ ସବୁ କେମିତି ପଗଡ଼ି ଲଗେଇଛନ୍ତି। ପଞ୍ଜାବୀ ମାନଙ୍କର ତ ମେନ୍ ଫେମସ୍ ସେଇଟା, ଲଗେଇବେ ମୁଣ୍ଡରେ, ନହେଲେ ତାଙ୍କୁ ଆଲାଉ ନାହିଁ। ବହୁତ ହି ସୁନ୍ଦର ଏଇଠି ଫୁଲ ଗଛ ଲଗା ହେଇଛି, ବହୁତ ଭେରାଇଟିଜ ଅଫ୍ ଫ୍ଲାୱାର୍ସ ସବୁ ରଖିଛନ୍ତି। ହ୍ୟାଲୋ ସାଇଶା, ସାଇଶା ବେବି, ହାଏ। ଏଠି ମୋ ଝିଅ ବି ଏନ୍ଜୟ କରୁଛି। ସଣ୍ଡେ ଆଜି ତାର ଫୁଲ୍, ତାର ଆଜି ଫର୍ଷ୍ଟ ଟାଇମ୍ ଏଠି ଆସିଛି ଗୁରୁଦ୍ୱାର ପାଟନା ବୁଲି।
ମୁଁ ବି ଟିକେ ସାଇସା ସହିତ ଏଠି ମସ୍ତି କରୁଛି, ଖେଳୁଛି ଟିକେ ଝିଅ ସହିତ। ତଥାପି ଉପରକୁ ଟେକିଲେ ସେ ବହୁତ ଖୁସି ହୁଏ, ସେଥିଲାଗି ମୋତେ ବି ଟିକେ ଉପରେ ଟେକିକି ଖେଳଉଛି। ଖାଲି ସବୁଆଡ଼କୁ ପଳାଉଛି, ତାକୁ ଧରିବାକୁ ପଡ଼ୁଛି, ଯୋଉଠି ନାହିଁ ସେଠି ଚାଲିଯାଉଛି।
ମୋ ଝିଅ ତାର ପୁରା ଫ୍ଲୋରରେ ଖେଳୁଛି। ବହୁତ ବଢ଼ିଆ ପ୍ଲେସ୍ ଏଇଟା। ଚାରିଆଡ଼େ ଲୋକ ଭର୍ତ୍ତି। ଆଜି ସଣ୍ଡେ ନା, ସେଥିଲାଗି ସମସ୍ତେ ଆସିଛନ୍ତି। ଏପଟେ ବହୁତ ଅଛି, ଏପଟେ ବି ଅଣ୍ଡର କନଷ୍ଟ୍ରକ୍ଟ ଚାଲିଛି, ଆହୁରି ବହୁତ କାମ ଚାଲିଛି ଏବେ। ଏଟା ମେନ୍ ସାଇଟ୍, ଗୁରୁଦ୍ୱାରର ସାଇଟ୍ରେ ସବୁ ଚାଲିଛି, ନୂଆ ନୂଆ କାମ ଚାଲିଛି। ବହୁତ ସୁନ୍ଦର ହେଇଛି। ଯେତିକି ପାରିବି ଆପଣଙ୍କୁ ବୁଲେଇ ଦଉଛି। ବାକି ଟିକେ ଏବେ ଲାଇଟ୍ କମ୍ ଆସୁଛି, 4:30 ହେଲାଣି ଆସିକି, ତ ବହୁତ ଲାଇଟ୍ କମ୍ ଆସିଗଲାଣି। କାମ ଚାଲିଛି। ବାଇ।
ତା ସହିତ ପଛରୁ ପ୍ରାର୍ଥନା ବି ଶୁଭୁଛି, ପ୍ରାର୍ଥନା ବି ଚାଲିଛି ତାଙ୍କର। ସାଇସା ତାର ନିଜେ ନିଜେ ବୁଲୁଛି, ପୁରା ନିଜେ ଏନ୍ଜୟ କରୁଛି ପୁରା।
ସାଇସା, ହାଇ।
ଏଇଟା ଗୋଟେ ଆଉ ଗୋଟେ ସାଇଡ୍ରେ ରୋଡ ରାସ୍ତା ଅଛି ଭିତରକୁ ଆସିବା ପାଇଁ। ଏପଟେ ବି ବ୍ୟାକ୍ ସାଇଡ୍ରେ ଅଛି। ଆମେ ଆସିଲୁ ବାକି ଫ୍ରଣ୍ଟ ସାଇଡ୍ରେ, ଏଇଟା ବ୍ୟାକ୍ ସାଇଡ୍ରେ ଅଛି। ସାଇସା ତା ଗ୍ରାଣ୍ଡ ପା ସହିତ ଖେଳୁଛି, ପୁରା ମସ୍ତ ଏନ୍ଜୟ କରୁଛି ସେ। ସାଇସା ଏବେ କନଫ୍ୟୁଜନରେ ଅଛି, ପାପା ପାଖକୁ ଯିବ କି ତା ଗ୍ରାଣ୍ଡ ପାପା ପାଖକୁ ଯିବ, ପୁରା ପୁରା କନଫ୍ୟୁଜନ, କାହା ପାଖକୁ ଯାଉନି, ବସି ପଡ଼ିଲା ଥକିକି। ବେବି, ଚାଲନ୍ତୁ ଏବେ ପ୍ରସାଦ ଆଣିବା ପାଇଁ ଯିବା, ପ୍ରସାଦ ଚଢ଼େଇବା। ପ୍ରସାଦ କାଉଣ୍ଟର ଯିବା। ଏଇଠି ପ୍ରସାଦ ବି ଲାଇନ୍ ଲାଗିକି ଆଣିବାକୁ ପଡ଼ିବ। ଏଠୁ ଗୋଟେ ଟୋକନ ମିଳେ, ଟୋକନ ଆଣି ସାରିକି ଏଇଠି ଆମକୁ ପ୍ରସାଦ ମିଳିବ। ପ୍ରସାଦରେ ଲଡୁ ଥାଏ ଆଉ ଆପଣଙ୍କର ଥାଏ ହାଲୁଆ ବି ଥାଏ, ସୁଜିକା ହାଲୁଆ। ଏଇଠି ପୁଣି ଲାଇନ୍ ଲାଗିକି ପ୍ରସାଦ ଆଣିବାକୁ ପଡ଼େ। ସେଠି ଟୋକନ ଆଣିବୁ, ଏଇଠୁ ପ୍ରସାଦ ନେଇକି ଯାଇକି ଚଢ଼େଇବୁ। ପ୍ରସାଦ ଆମର ଆସିଗଲା, ଏବେ ଚଢ଼େଇବାକୁ ଯିବୁ।
ଆମେ ଏବେ ଭିତରକୁ ଯାଉଛୁ। ମୁଁ ବାହାରେ ଛିଡ଼ା ହେଇକି ଟିକେ ଭିଡ଼ିଓ କରୁଛି, ତାପରେ ଭିତରକୁ ଯିବି। ଭିତରର ଯେତିକି ପାରିବି କରିବି ଭିଡ଼ିଓ। ଆମେ ଏବେ ଏଇଠି ବସିଛୁ, ଟିକେ ବସିକି ଯିବୁ।
ମୁଁ କିଛିଟା ଭିତରେ ଆପଣଙ୍କୁ ଦେଖାଉଛି। ପ୍ରାର୍ଥନା ଚାଲିଛି, ପ୍ରାର୍ଥନା। ଆମେ ଏବେ ଟିକେ ବସି ପଡ଼ିଛୁ, ବସିଛନ୍ତି ସମସ୍ତେ ଏଠି ପ୍ରାର୍ଥନା ଶୁଣୁଛନ୍ତି କି ବାବାଜୀଙ୍କ ଦରବାରରେ। ଦେଖନ୍ତୁ, ବହୁତ ପିସଫୁଲ ପ୍ରାର୍ଥନା ଚାଲିଛି ବର୍ତ୍ତମାନ, ଲୋକ ଶୁଣୁଛନ୍ତି ପ୍ରାର୍ଥନା। ସାଇସା ଏଠି ତାର ଖେଳୁଛି ତା ଜେଜେଙ୍କ ସହ, ଅରେଞ୍ଜ ମିଳିଛି, ସେ ତାର ପୁରା ଖୁସିରେ ଖେଳୁଛି। ଏଠି ପ୍ରସାଦ ବଣ୍ଟା ଯାଉଛି, ଆମେ ଏବେ ପ୍ରସାଦ ନେବା ପାଇଁ ଲାଇନରେ ଛିଡ଼ା ହେଇଛୁ। ପ୍ରସାଦ ମିଳିଲା, ଦେଖନ୍ତୁ ସାଇସା ପ୍ରସାଦ ଖାଉଛି, ତା ବାପା ଆଉ ଗ୍ରାଣ୍ଡ ପାପା ପାଖରେ ବସିକି ପ୍ରସାଦ ଖାଉଛି। ଦେଖନ୍ତୁ ଏବେ 5:10 ହେଲାଣି, ବହୁତ ଭିଡ଼ ହେଇଗଲାଣି, ବହୁତ ଭିଡ଼। ଏବେ ଆମେ ଏବେ ଦର୍ଶନ ସାରିକି ପଳେଇ ଆସିଲୁଣି। ଦେଖନ୍ତୁ ସନ୍ଧ୍ୟାବେଳର ଭ୍ୟୁ ବହୁତ ସୁନ୍ଦର ଲାଗୁଛି, ବହୁତ ଭିଡ଼ ହେଇଗଲାଣି, ଆଜି ସଣ୍ଡେ ଅଛି। ଏଠି କି ଦେଖିବା ଚାଲନ୍ତୁ। ଏଇଠି ଚାଲିଛି ତାଙ୍କର ପ୍ରାର୍ଥନା କୀର୍ତ୍ତନ। କିଛି କାହାର ମାନସିକ ଅଛି ବୋଧେ, ତ ଚାଲିଛି। ବହୁତ ଭିଡ଼, ବାପରେ। ହରି ମନ୍ଦିର ଯେ ପାଟନା ସାହିବ, ଏଟା ଅଫିସଟା। କିଛି ବି ଜାଣିବା ପାଇଁ ଥିଲେ ଏଇଠି ପଚାରିବା ପାଇଁ ପଡ଼ିବ, ଇନଫର୍ମେସନ କାଉଣ୍ଟର।
ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ନିଶ୍ଚିତ ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।